ବନ୍ଧୁମାନେ, କିଛି ଦିନ ତଳେ ଆପଣ ବିଏମସି ର ମେୟର ସୁଲୋଚନା ମ୍ୟାଡାମଙ୍କର ଷ୍ଟେଟମେଣ୍ଟ ଶୁଣିଥିବେ। ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କ ପାଇଁ ତାଙ୍କର ଯୋଉ ଦରଦ, ତାଙ୍କ ଷ୍ଟେଟମେଣ୍ଟରୁ ସଫା ଜଣାପଡୁଛି। ଏଇଭଳି ତତ୍ତ୍ୱମାନେ ହିଁ ଯୋଉମାନେ ଅନୁପ୍ରବେଶକାରୀ ଆସିଥିଲେ, ସେମାନଙ୍କୁ ଡକୁମେଣ୍ଟସ କରିକି ଆଭେଲେବଲ କରେଇଥିଲେ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଯୋଉ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯାଉଛି ୱିଥ୍ ଡକୁମେଣ୍ଟ, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ। ଆଉ କେମିତି କୋଉ ବିଏଲଓ ପିରିୟଡରେ ସେମାନଙ୍କର ଡକୁମେଣ୍ଟେସନ ହେଇଥିଲା, କାହିଁକି ହେଇଥିଲା, କିଏ ତାର ସାକ୍ଷୀ, କିଏ କାହା ସୋର୍ସରେ ଏସବୁ କରାହେଇଥିଲା, ଆର ଇନକ୍ୱାରି କରାଯାଉ ପ୍ରପର, ଆଉ ତାଙ୍କୁ ଜେଲକୁ ପଠାଯାଉ, ସେ ଯିଏ ବି ହୁଅନ୍ତୁ। ସବୁ ଅଧେ ଅଧେ ବିଜେଡି ବାଲାଙ୍କର ଏମଏଲଏ, ଏମପି ଆସିବେ ପଦାକୁ। ଖାଲି ଇନକ୍ୱାରି ହଉ, ରହିଯାଉ ଟିକେ ଗେଣ୍ଡାଳିଆ ମାନେ ତମେ। ଦ୍ୱିତୀୟ ଜିନିଷ, ଯଦି କାହାର ଏତେ ଦରଦ ଅଛି, ସେ ବାଂଲାଦେଶୀ ମାନଙ୍କୁ ନିଜ ଘରେ ରଖୁ 6-6 ମାସ। ଯୋଉମାନଙ୍କର ଡକୁମେଣ୍ଟସ ଅଛି, ସମ୍ପୂର୍ଣ୍ଣ ଭରସା ନା ଆପଣଙ୍କର, ନିଜ ଘରେ ନିଜ ମା ଭଉଣୀଙ୍କ ପାଖରେ 6-6 ମାସ ତାଙ୍କୁ ରଖ। ଯୋଉଦିନ ତମ ମନ ଭରିଯିବ କି ନା ଆଉ ଦରକାର ନାହିଁ, ସେଦିନ ରାଜ୍ୟ ସରକାରଙ୍କୁ କହିବ, ସେ ପଠେଇଦେବେ ତାଙ୍କୁ। ଯୋଉମାନଙ୍କର ଡକୁମେଣ୍ଟ ନାହିଁ, ତାଙ୍କୁ ତ ଇମିଡିଏଟ ବାହାର କରାଯାଉଛି। ଯୋଉମାନଙ୍କର ଡକୁମେଣ୍ଟ ଅଛି, ତାଙ୍କ ପାଇଁ ଯଦି ତମର ଏତେ ଦରଦ, ତାଙ୍କୁ 6-6 ମାସ ନିଜ ଘରେ ନିଜ ବେଡରେ ଶୁଆଅ, ତାପରେ ବାହାର କରିଦେବ। ଆଉ କଣ ଅଛି? ରହିଲି ଆଜ୍ଞା, ଜଣେଇବେ।